କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ବିକାଶ ଧାରାର ବାର୍ତ୍ତାବହ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2022 ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଲୋକ ମହୋତ୍ସବ କେସିଙ୍ଗା ଜଗନ୍ନାଥ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ଗାଁଠାରୁ ସହର ହୋଇ ଉଠିଛି ଉତ୍ସବ ମୁଖର। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ 27ତମ ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଲୋକସଭା ସାଂସଦ ରମେଶ ମାଝୀ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଯୋଗଦେଇ ଦୁଇଦିନିଆ ବୁଢ଼ାଡଙ୍ଗର ଲୋକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସଭା କାର୍ଯ୍ୟ ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱରର କଳାକାରମାନଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନେଇ ଦେବଦାସୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଭୁବନେଶ୍ୱରର କଳାକାରମାନଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ନେଇ ଦେବଦାସୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଆସାମର ବିହୁ ନୃତ୍ୟ, ବରଗଡ଼ର ବଜସଲା ନୃତ୍ୟ ସହ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ନୃତ୍ୟରେ ଦୁଲୁକି ଉଠିଥିଲା ବୁଢ଼ାଡଙ୍ଗର ଲୋକ ମହୋତ୍ସବ ମଞ୍ଚ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭରପୁର ମଜା ଉଠାଇଥିଲେ ଦର୍ଶକ।
ଆସିଛୁ। ପ୍ରଥମ ଥର ପାଇଁ ଆମେ କଳାହାଣ୍ଡିରେ ଆଜି ଏ ମଞ୍ଚରେ ପରିବେଷଣ କରିଲୁ ଆଉ ଆମକୁ ପରିବେଷଣ କରିକି ବହୁତ ହି ଖୁସି ଲାଗିଲା। ଏଠିକାର ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ସେମାନେ ବହୁତ ହି ରେସ୍ପନ୍ସିଭ୍। ସେମାନେ ଆମ ଯାହା ବି ପରିବେଷଣ କଲୁ ବହୁତ ଭଲସେ ବୁଝିପାରିଲେ ଆଉ ଆମକୁ ସେ ତାଳି କରତାଳି ଜଣେଇକିନା ଆମକୁ ଉତ୍ସାହିତ ବି କରିଲେ, ତ ଆମକୁ ବହୁତ ଖୁସି ଲାଗିଲା।
ଆଉ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବୁଢ଼ାଡଙ୍ଗର ମହୋତ୍ସବ କେସିଙ୍ଗା ଆୟୋଜନ ହୋଇପାରିନଥିଲା। ଧନ୍ୟବାଦ ଦେବି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନକୁ। ସେ ଲଗାତାର ଭାବରେ ଦୀର୍ଘ 27 ବର୍ଷ ଧରିକିରି ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକୁ ମନେ ପକାଇଛନ୍ତି। ତା ସହିତ ଏ ଅଞ୍ଚଳର କୃତି ସନ୍ତାନମାନଙ୍କୁ ଏହି ଅବସରରେ ସମ୍ମାନିତ କରାହେଉଛି। ଧନ୍ୟବାଦ।
କହିବା, କଳାହାଣ୍ଡିର କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ବୁଢ଼ାଡଙ୍ଗର ଲୋକ ମହୋତ୍ସବ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେତେ ସହାୟକ ହୋଇପାରିଛି ବୋଲି କହିବେ?
ନିଶ୍ଚିତ ଭାବରେ କେବଳ କଳା ସଂସ୍କୃତି ନୁହଁ, ରକ୍ତଦାନ ଶିବିର କଥା ହେଉ, ହେଲ୍ଥ କ୍ୟାମ୍ପ ହେଉ ଏବଂ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରା ହେଉ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟ ସେମାନେ କରିଛନ୍ତି। ଏଣୁ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନକୁ ମୁଁ ସାଧୁବାଦ ଜଣାଉଛି।
और यहाँ पे ये महोत्सव में हमें परफॉर्म करने के लिए बुलाया गया था। हम लोगों ने आज बिहू परफॉर्म किया। हमें बहुत अच्छा लगा यहाँ पे परफॉर्म करके और कल भी हमारा परफॉर्मेंस है यहाँ पे, भूरताल है। देखते हैं कल का परफॉर्मेंस कैसा जाता है। आज का तो अच्छा गया। Thank you.
କେସିଙ୍ଗାରୁ ମହମ୍ମଦ ଆଗଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।